ଦେଖନ୍ତୁ, ଇଏ ହେଉଛନ୍ତି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ମାର୍ଚ୍ଚ 15 ତାରିଖ ପାଇଁ, ତେଣୁକରି ରାଜରାସ୍ତାକୁ ଆସିଛୁ। ଡ୍ରାଇଭରମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ଏବଂ ସରକାର ସବୁ ପ୍ରକାର ବର୍ଗର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ଡ୍ରାଇଭର ସମାଜ, ଯେକୌଣସି ଡ୍ରାଇଭର ଅଛି, 3 ଚକିଆରୁ 40 ଚକିଆ ପର୍ଯ୍ୟନ୍ତ ଯେଉଁ ସବୁ ଡ୍ରାଇଭରମାନେ ଡ୍ରାଇଭର କରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ନୀତି ନିୟମ ପ୍ରଣୟନ କଲେ ନାହିଁ। ତେଣୁକରି ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସରକାର ଏଇ ଦାବି ଗୁଡ଼ାକୁ ତାଙ୍କର କର୍ଣ୍ଣପାତ କଲେ ନାହିଁ। ତେଣୁକରି ରାଜରାସ୍ତାକୁ ଆସିଛନ୍ତି। ଶୁଣନ୍ତୁ, ଯଦି ପ୍ରୋସେସିଂ ଚାଲିଛି, ଆମେ ବିଗତ ଦିନମାନଙ୍କରେ ଯାଇକି ସରକାରଙ୍କ ସହିତ ଆମେ ଆଲୋଚନାରେ ଭାଗ ନେଇଥିଲୁ। ସରକାର ଆମକୁ କହିଲେ ଯେ ଆମକୁ 15 ଦିନ ଟାଇମ୍ ଦିଅ, ଆମେ ଆପଣଙ୍କର କଥାକୁ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ତାକୁ ଅନୁମୋଦନ ହେଇସାରିଲା ପରେ ଆପଣଙ୍କ ପାଇଁ ବୋଲି ଡିକ୍ଲାରେସନ୍ ଦେବୁ। ଆମେ କହିଲୁ, ଏମିତି ଅନେକ ଥର ସେମାନେ ଯେତେବେଳେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକରି ତାର ପାଳନ କଲେନି, ପ୍ରତିଶ୍ରୁତି ରକ୍ଷା କଲେନି, ତେଣୁ ଆମେ ତାଙ୍କୁ ବାଧ୍ୟ ହେଇକରି କହିଲୁ, ଯଦି ଆପଣଙ୍କର ପ୍ରୋସେସିଂ ଚାଲିଛି, ଆମ ପାଇଁ କିଛି ସମ୍ବିଧାନ ବ୍ୟବସ୍ଥା ତିଆରି କରାଯାଉଛି କି ଆମ ପାଇଁ ବୋଲି କିଛି ସାମାଜିକ ବ୍ୟବସ୍ଥା ତିଆରି କରାଯାଉଛି କି ପାଣ୍ଠି ଗଠନ କରାଯାଉଛି, ତାର ଏକକତା ନକଲ ଆମକୁ ଶୋ କରାଯାଉ, ଦେଖାଯାଉ। ଆମେ ବି ପିଲା, ଆମେ ଯେଉଁ ସଂଗଠନର ନେତୃତ୍ୱ ନେଉଛୁ, ସେଇ ସଂଗଠନର ପିଲାମାନଙ୍କୁ ଆମେ ବୁଝେଇବୁ ଯେ ପିଲାମାନେ, ସରକାର ଏଇ ବ୍ୟବସ୍ଥା କରୁଛନ୍ତି, ଆପଣମାନେ ଶାନ୍ତ ରୁହନ୍ତୁ, ଆନ୍ଦୋଳନକୁ ଓହ୍ଲାନ୍ତୁନି ବୋଲି ଆମେ କହିପାରିଥାନ୍ତୁ। କିନ୍ତୁ ଆମକୁ ସିଏ କହିଲେ ଯେ ଲିଖିତ ପ୍ରତିଶ୍ରୁତି ଆପଣମାନଙ୍କୁ ଆମେ ଦେଇପାରିବୁ ନାହିଁ। ତ ସରକାର ଆମ ପ୍ରତି ପ୍ରକୃତରେ ନିୟମ ପ୍ରଣୟନ କରୁଛନ୍ତି କି ନ କରୁଛନ୍ତି, କି ଆମକୁ ଆନ୍ଦୋଳନରୁ ଓହରିବା ପାଇଁ ଗୋଟେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ଉପରେ ଆମେ ପୁରା ଅବଜ୍ଞ ରହିଲୁ, ଆମେ କ୍ଲିଅର ହେଇପାରିଲୁନି। ତେଣୁକରି ରାଜରାସ୍ତାକୁ ଓହ୍ଲେଇଲୁ। ଶୁଣନ୍ତୁ, କିଏ ସାମିଲ ହେବ ଆଉ କିଏ ସାମିଲ ନ ହେବ, ସେଇଟା ତାର ବ୍ୟକ୍ତିଗତ ବ୍ୟାପାର। ଯଦି ତାର ସ୍ୱାର୍ଥ ଅଛି, ତାହେଲେ ସାମିଲ ହେଇନାହାନ୍ତି। ଯେଉଁମାନଙ୍କର ସ୍ୱାର୍ଥ, ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଯେଉଁ ସଂଗଠନ ମାନେ ଆଜି ନେତୃତ୍ୱ ନେଇଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଅଲ୍ ଓଡ଼ିଶା ଆମର କଳିଙ୍ଗ ଅଟୋ ମହାସଂଘ, ଆମର Night Health Club Association, Cab Association, ଏଗୁଡ଼ାକ ସାମିଲ ହେଇଛନ୍ତି। ଆଉ କିଛି ସଂଗଠନ ଯେଉଁମାନଙ୍କ ପାଖରେ ସଦ୍ୟତା ନାହିଁ ଏବଂ ସେମାନେ ଡ୍ରାଇଭରଙ୍କୁ, କିଛି ଡ୍ରାଇଭରଙ୍କୁ ନେଇକରି ତାଙ୍କର ସଂଗଠନ ଯେଉଁ ସୀମିତ, ଭୁବନେଶ୍ୱର ଭିତରେ ସୀମିତ ରହିଛନ୍ତି, କିଛି ସଦସ୍ୟଙ୍କୁ ନେଇକରି ସେମାନେ ସାମିଲ ହେଇନାହାନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଭଳି ଆନ୍ଦୋଳନ ଭାରତବର୍ଷରେ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ଭିତରେ କେବେ ବି, ଆପଣମାନେ ଗୋଟେ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଏଇଭଳି ଆନ୍ଦୋଳନ ଆପଣମାନେ ଦେଖିଛନ୍ତି କି? ଦେଖିନଥିଲେ। କିନ୍ତୁ ଧୀରେ ଧୀରେ ଏହା ଉଗ୍ର ରୂପ ନେଉଛି। ସରକାରଙ୍କର ମଧ୍ୟ ଏବେ ବି ସମୟ ଅଛି, ଯଦି ଡ୍ରାଇଭରମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା, ପାଣ୍ଠି ଗଠନ କରିବା ଏବଂ ତାଙ୍କର ପରିବାର ପ୍ରତି ଧ୍ୟାନ ଦେବା, ଡ୍ରାଇଭର ସମାଜ ପ୍ରତି ଧ୍ୟାନ ଦେବା ଯଦି ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆର ଫଳପ୍ରଦ ଡ୍ରାଇଭରମାନେ ପାଇବେ, ସରକାର ହେଲେ ମଧ୍ୟ ହାଲକାରେ ରହିପାରିବେ। ସେଟା ଦେଖନ୍ତୁ, ସରକାର ଯଦି ଶୁଣିବେନି, ଆମେ ସରକାରଙ୍କ କଥା ଶୁଣିନୁ, ସରକାରଙ୍କ କଥା ଆମେ ଶୁଣିନୁ। ସରକାର କିଏ? ସରକାର ହେଉଛୁ ଆମେ। ସେମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସରକାର ହେଉଛୁ ଆମେ। ଆମେ ଜନସାଧାରଣଙ୍କୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଆନ୍ଦୋଳନଟି ଡକରା ଯାଇଛି, ଏଇଠି ମେଟ୍ରିକ ପିଲାମାନଙ୍କର ପରୀକ୍ଷା ଚାଲିଛି, +2 ପିଲାମାନଙ୍କର ପରୀକ୍ଷା ଚାଲିଛି, ଜନସାଧାରଣଙ୍କୁ ଅସନ୍ତୋଷର ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆମେ କେବେ ବି ଚାହୁଁନୁ। ଆମେ ଜନସାଧାରଣଙ୍କ ଦ୍ୱାରା ସବୁବେଳେ ଅସୁବିଧାର ସମ୍ମୁଖୀନ ହେଇଛୁ, କିନ୍ତୁ ଆମ ଦ୍ୱାରା ଜନସାଧାରଣଙ୍କୁ ଆମେ ଅସୁବିଧାର ସମ୍ମୁଖୀନ କରିବା ପାଇଁ କେବେ ଚାହୁଁନୁ। ତେଣୁକରି ଆମେ ପ୍ରତ୍ୟେକ ପ୍ରାଇଭେଟ୍ ଗାଡ଼ିକି ଛାଡ଼ୁଛୁ, ଯେଉଁମାନେ ପେସେଣ୍ଟ ନେଇକି ଯାଉଛନ୍ତି ଛାଡ଼ୁଛୁ ଏବଂ ଯେଉଁମାନେ ଅମାନିଆ ଡ୍ରାଇଭର ଅଛନ୍ତି, ଯେଉଁମାନେ ଆସୁଛନ୍ତି ଗାଡ଼ି ଧରିକିରି, ଯେଉଁମାନେ ସହଯୋଗ କରିନାହାନ୍ତି, ସେମାନଙ୍କୁ ଆମେ ଫୁଲତୋଡ଼ା, ଚକୋଲେଟ୍ ଦେଇକିରି ସସମ୍ମାନେ ତାଙ୍କୁ ଆମେ ଆମର ବ୍ୟବସ୍ଥା ଭିତରେ ତାଙ୍କୁ ଅବଗତ କରେଇକିରି ଛାଡ଼ୁଛୁ।